ଆମ ସମାଜରେ ଆଜି ଆମେ ଯେଉଁ ବିଭାଜନ ଦେଖୁ, ତାର ଚେର କେତେ ଗଭୀରକୁ ଯାଇଛି, ସେ ବିଷୟରେ ଜାଣିବାକୁ ଆସନ୍ତୁ ଆଜି ଏକାଠି ଇତିହାସର ପୃଷ୍ଠା ଉଲ୍ଟାଇବା। ଏହା ଆମ ସମସ୍ତଙ୍କର ସାମୂହିକ ଅତୀତକୁ ବୁଝିବାର ଏକ ପ୍ରୟାସ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ଶତାବ୍ଦୀ ପରେ ବି ସେହି ପୁରୁଣା ସାମାଜିକ ଦୂରତା ଆଜି ବି ଆମ ସମାଜରେ କାହିଁକି ଅନୁଭବ ହୁଏ? ଏହାର କାରଣ କ'ଣ ହୋଇପାରେ? ଚାଲନ୍ତୁ ଏହାର ଉତ୍ତର ଖୋଜିବା।
ଏହାର ଉତ୍ତର ପାଇଁ ଆମକୁ ସମୟର ପଛକୁ ଯିବାକୁ ପଡ଼ିବ, ସେହି ଯୁଗକୁ ଯେତେବେଳେ ବାହ୍ୟ ଆକ୍ରମଣକାରୀଙ୍କ ବିରୁଦ୍ଧରେ ସମସ୍ତେ ଏକାଠି ହୋଇ ଲଢ଼ୁଥିଲେ।
ଐତିହାସିକ ତଥ୍ୟ କହେ, ମୁଗଲ ଶାସନ ସମୟରେ ଏ ମାଟିର ଲୋକମାନେ ନିଜ ମାତୃଭୂମିକୁ ବଞ୍ଚାଇବା ପାଇଁ ଏକଜୁଟ ହୋଇଯାଇଥିଲେ।
ଆଉ ଜାଣନ୍ତି, ସେମାନଙ୍କର ସେ ଲଢ଼ାଇ କେବଳ ମାଟି ଟିକକ ପାଇଁ ନଥିଲା। ତାହା ଥିଲା ନିଜର ସନାତନୀ ସଂସ୍କୃତି, ନିଜର ପରମ୍ପରା ଆଉ ଜୀବନ ବଞ୍ଚିବାର ଶୈଳୀକୁ ରକ୍ଷା କରିବାର ଲଢ଼ାଇ।
ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସମୟରେ ସମାଜର ଚାରୋଟି ବର୍ଣ୍ଣରୁ, ହଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ସମସ୍ତଙ୍କ ଭିତର ବୀର ପୁଅମାନେ ବାହାରି ଆସିଥିଲେ। ସେମାନେ ନିଜ ନିଜର କାମ ଛାଡ଼ି କେବଳ ଯୋଦ୍ଧାର କର୍ତ୍ତବ୍ୟ ପାଳନ କରିବାକୁ ଆଗେଇ ଆସିଥିଲେ।
ଆଉ ଏମିତି ଏକାଠି ହୋଇ ସେମାନେ ପରିଚିତ ହେଲେ ଭୂମିପୁତ୍ର ଭାବରେ, ଅର୍ଥାତ୍ ଏହି ମାଟିର ପ୍ରକୃତ ସନ୍ତାନ। ଏହି ମିଳିତ ଶକ୍ତି ବିଦେଶୀ ଶାସନ ବିରୁଦ୍ଧରେ ବହୁତ ସାହସର ସହିତ ଲଢ଼ିଥିଲା।
କିନ୍ତୁ କାହାଣୀରେ ଏକ ମୋଡ଼ ଆସିଲା। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ସେହି ମଜବୁତ ଏକତା ଭାଙ୍ଗିଗଲା ଆଉ ସମାଜରେ ଛୁଆଁଛୁଆଁ ଭଳି ଭେଦଭାବର ଆରମ୍ଭ ହେଲା।
ଇତିହାସର ଏହି ଅଧ୍ୟାୟ ବହୁତ ଦୁଃଖଦ। ପ୍ରଥମେ ତ ଥିଲା ବୀରତ୍ୱପୂର୍ଣ୍ଣ ସଂଘର୍ଷ, କିନ୍ତୁ ଲମ୍ବା ଲଢ଼େଇ ପରେ ଆସିଲା ପରାଜୟ। ଆଉ ତାପରେ ଯେଉଁମାନେ ଜିତିଲେ, ସେମାନେ ପରାଜିତ ଲୋକଙ୍କ ଉପରେ ଏକ ନୂଆ ସାମାଜିକ ନିୟମ ଲଦିଦେଲେ।
ଏହି ଐତିହାସିକ ବିଶ୍ଳେଷଣ ଅନୁସାରେ ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବ କୌଣସି ସାମାଜିକ ପ୍ରଥା ନଥିଲା, ବରଂ ଏହା ଥିଲା ଏକ ରାଜନୈତିକ ଚାଲ, ଯାହାକୁ ପରାଜିତ ଯୋଦ୍ଧାମାନଙ୍କର ମନୋବଳକୁ ସବୁଦିନ ପାଇଁ ଭାଙ୍ଗିଦେବାକୁ ବ୍ୟବହାର କରାଗଲା।
ଭାବି ଦେଖନ୍ତୁ ଥରେ, ପରାଜୟର ପରିଣାମ କେତେ ଭୟଙ୍କର ଥିଲା। ସେହି ବୀର ଯୋଦ୍ଧା ଆଉ ସେମାନଙ୍କ ପରିବାରକୁ ପ୍ରଥମେ ସମାଜରୁ ଅଲଗା କରିଦିଆଗଲା, ତାପରେ ମନ୍ଦିର ଭିତରକୁ ଯିବାକୁ ମନା କରାଗଲା, ଆଉ ଶେଷରେ ସେମାନଙ୍କ ସବୁଦିନ ପାଇଁ ଛୋଟ କରି ରଖିବା ପାଇଁ ଏକ କଠୋର ଜାତି ପ୍ରଥା ତିଆରି କରାଗଲା। ଏହାର ପ୍ରଭାବ ପିଢ଼ି ପରେ ପିଢ଼ି ସେମାନଙ୍କ ଆତ୍ମସମ୍ମାନ ଉପରେ ପଡ଼ିଲା।
କିନ୍ତୁ ଏହିଭଳି ଏକ ଅନ୍ଧକାରମୟ ସମୟରେ ବି ଆଶାର କିରଣ ଦେଖାଗଲା। କିଛି ମହାନ ବ୍ୟକ୍ତି ସାମ୍ନାକୁ ଆସିଲେ, ଯେଉଁମାନେ ଏହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଲେ ଆଉ ମଣିଷର ମର୍ଯ୍ୟାଦା ପାଇଁ ଲଢ଼ିଲେ।
ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ସମାଜକୁ ପୁଣି ଥରେ ଏକାଠି କରିବାର ଅଛି, ତେବେ ଏହି ଜାତିପ୍ରଥାକୁ ମୂଳରୁ ଶେଷ କରିବାକୁ ପଡ଼ିବ। ସେ ଏକ ସମାନତାର ସମାଜ ପାଇଁ କାମ କରିଥିଲେ।
ସେହିପରି ମହାତ୍ମା ଗାନ୍ଧୀ ମଧ୍ୟ ଏହି ସମ୍ପ୍ରଦାୟଗୁଡ଼ିକୁ ହଜିଯାଇଥିବା ସମ୍ମାନ ଫେରାଇ ଦେବାକୁ ଏକ ନୂଆ ନାଁ ଦେଲେ, ହରିଜନ, ଯାହାର ଅର୍ଥ ହେଉଛି ସେମାନେ ଆଉ କେହି ନୁହନ୍ତି, ସେମାନେ ସ୍ୱୟଂ ଈଶ୍ୱରଙ୍କର ସନ୍ତାନ।
ତେବେ ଏହି ଇତିହାସକୁ ଜାଣିବା କାହିଁକି ଜରୁରୀ? ଏହାକୁ ଜାଣି ପରସ୍ପର ଭିତରେ ଆହୁରି ବିଭେଦ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ଏଥିରୁ ଶିକ୍ଷା ଲାଭ କରି ଏକ ମଜବୁତ ଆଉ ଏକ ଏକଜୁଟ ଭବିଷ୍ୟତ ଗଢ଼ିବା ପାଇଁ ଏହା ଜରୁରୀ।
ଆଜି ଆମେ ସମସ୍ତେ ଗୋଟିଏ ଦୋଛକିରେ ଠିଆ ହୋଇଛେ। ଗୋଟିଏ ପଟେ ଅଛି ଭେଦଭାବ ଆଉ କଷ୍ଟରେ ଭରା ଅତୀତର ବୋଝ, ଆଉ ଅନ୍ୟ ପଟେ ଅଛି ସମାନତା, ସମ୍ମାନ ଆଉ ସାମୂହିକତାରେ ଗଢ଼ା ଏକ ସୁନ୍ଦର ଭବିଷ୍ୟତର ରାସ୍ତା। ବାଛିବାର ଦାୟିତ୍ୱ ଆମର।
ତେଣୁ ଏହି ପୂରା ଆଲୋଚନାର ମୂଳ କଥା ହେଉଛି, ଇତିହାସ ଆମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଯୋଡ଼ିବା ପାଇଁ ଶିଖାଏ। ଯେତେବେଳେ ଆମେ ବୁଝିପାରିବା ଯେ ଏହା ଆମ ସମସ୍ତଙ୍କର ସାମୂହିକ ସଂଘର୍ଷର କାହାଣୀ, ସେତେବେଳେ ଏକତା ଆପେ ଆପେ ଆସିଯିବ, କାରଣ ଏକତା ହିଁ ଆମର ସବୁଠାରୁ ବଡ଼ ବଳ।
ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆମର ଏହି ସାମୂହିକ ସଂଘର୍ଷ ଆଉ ସାହସର ଇତିହାସରୁ ଶିକ୍ଷା ଲାଭ କରି ଆମେ ସମସ୍ତେ ମିଶି ଆମର ଆଗାମୀ ଭବିଷ୍ୟତକୁ କେମିତି ଗଢ଼ିବା? ଏହାର ଉତ୍ତର ଆମ ସମସ୍ତଙ୍କୁ ଏକାଠି ଖୋଜିବାକୁ ହେବ।